ଡିଅର୍ ଫ୍ରେଣ୍ଡସ୍, କେସି ଲେଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଚ୍ୟାନେଲ ମାଧ୍ୟମରେ ଜାଣିବା ଇଏସ୍ଆଇସି ତରଫରୁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜରଟି କ'ଣ ରଖାଯାଇଛି ଏବଂ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ ମଧ୍ୟରେ ଯାହା ବି ଭିଡ଼ିଓ ଅପଡେଟ୍ ହେବ ଆପଣ ପାଇପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଅଫିସିଆଲ ନୋଟିଫିକେସନ୍ ଉପରକୁ ଏବଂ ନଜର ପକାଇବା ଡିଟେଲ୍ସ ଉପରେ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ ନୋଟିଫିକେସନଟି ଯାହା ଆସିଛି ଆପଣଙ୍କର ଇଏସ୍ଆଇ ତରଫରୁ, କର୍ମଚାରୀ ରାଜ୍ୟ ବୀମା ନିଗମ ତରଫରୁ ଆପଣଙ୍କର ନୋଟିଫିକେସନ୍ ଆସିଛି, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍, ଯଦି ରିକ୍ରୁଟମେଣ୍ଟ ପୋଷ୍ଟ ଆମେ ଦେଖିବା, ଅପର ଡିଭିଜନ କ୍ଲର୍କ ବା ୟୁଡିସି ଏବଂ ଷ୍ଟେନୋଗ୍ରାଫର ଷ୍ଟେନୋ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ବା ଏମ୍ଟିଏସ୍ ପୋଷ୍ଟ ରିକ୍ରୁଟମେଣ୍ଟ ଆସିଛି, ଯାହାକି ଓଡ଼ିଶା ରିଜିଅନ୍ ପାଇଁ। ଦେଖନ୍ତୁ, ଆପଣ ରିକ୍ରୁଟମେଣ୍ଟ କେମିତି ଆବେଦନ କରିବେ ନା ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ, ଯାହାକି ଆପଣ ଭିଜିଟ୍ କରିବେ ଇଏସ୍ଆଇର ଅଫିସିଆଲ ୱେବସାଇଟ୍ www.esi.nic.in visit କରି ଆପଣ ଡାଇରେକ୍ଟ ଆବେଦନ କରିପାରିବେ, କିମ୍ବା ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଫିସିଆଲ ପିଡିଏଫ୍ ଲିଙ୍କ ଥିବ, ଆପଣ ସେଠୁ ମଧ୍ୟ କ୍ଲିକ୍ କରି ଡାଇରେକ୍ଟ ମଧ୍ୟ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଅପର ଡିଭିଜନ କ୍ଲର୍କ, ଷ୍ଟେନୋଗ୍ରାଫର ଏବଂ ମଲ୍ଟିଟାସ୍କିଂ ଷ୍ଟାଫର ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ରୁଟମେଣ୍ଟଟି ଆପଣଙ୍କ ରେଗୁଲାର ବେସିସ୍ ରହୁଛି ବା ଡାଇରେକ୍ଟ ବେସିସ୍ ରହୁଛି, ଯାହାକି ଆପଣଙ୍କ ରିକ୍ରୁଟମେଣ୍ଟ ଇନ୍ ଇଏସ୍ଆଇ ଅଣ୍ଡରରେ ଯାଉଛି। ପୁରା ସରକାରୀ ଚାକିରିଟି ଆପଣଙ୍କ ରହୁଛି, କୌଣସି କଣ୍ଟ୍ରାକ୍ଚୁଆଲିଟି ନାହିଁ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଡିଟେଲ୍ସ ଭ୍ୟାକେନ୍ସିଟି କ'ଣ ରଖାହେଇଛି ନା ଭ୍ୟାକେନ୍ସି ଦେଖନ୍ତୁ, ଆମେ ଯଦି ୟୁଡିସି ପାଇଁ ଦେଖିବା, ଆପଣଙ୍କର ଟୋଟାଲ 30ଟି, ଷ୍ଟେନୋ ପାଇଁ ତିନୋଟି ଏବଂ ଏମ୍ଟିଏସ୍ ପାଇଁ 41 ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି, ଯାହାକି ଅନରିଜର୍ଭ ଏସ୍ସି, ଏସ୍ଟି, ଓବିସି ଏବଂ ଇକୋନୋମିକାଲ ୱିକର ସେକ୍ସନ ପାଇଁ ଆପଣଙ୍କର ପୋଷ୍ଟଟି ଡିଭାଇଡ଼ ହେଇଛି, ଯାହାକି ୟୁଡିସି ପାଇଁ ରହିଛି 13ଟି, ଏସ୍ସି ପାଇଁ ପାଞ୍ଚଟି, ଏସ୍ଟି ପାଇଁ ପାଞ୍ଚଟି, ଓବିସି ପାଇଁ ଚାରୋଟି ଏବଂ ଇଡବ୍ଲ୍ୟୁଏସ୍ ପାଇଁ ତିନୋଟି ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି। ତାପରେ ଦେଖନ୍ତୁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଏକ୍ସ ସର୍ଭିସମ୍ୟାନ ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ସଂରକ୍ଷିତ ରଖାଯାଇଛି। ତାପରେ ଆମେ ଦେଖିବା ଆପଣ ସ୍କେଲ୍ ଅଫ୍ ପେଟି କ'ଣ ରଖାଯାଇଛି। ସ୍କେଲ୍ ଅଫ୍ ପେ ଯଦି ଆମେ ଦେଖିବା, ଆପଣଙ୍କର ୟୁଡିସି ଏବଂ ଷ୍ଟେନୋ ପାଇଁ ଲେଭେଲ୍ 4 ହିସାବରେ 25,400 ଟଙ୍କାରୁ 81,100 ଟଙ୍କା, ଯାହାକି ଆପଣଙ୍କ ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କ ସାଲାରୀଟି ପ୍ରୋଭାଇଡ଼ କରାଯିବ। ତାପରେ ଦେଖନ୍ତୁ, ଏମ୍ଟିଏସ୍ ପାଇଁ ଆପଣଙ୍କ ଲେଭେଲ୍ 1 ହିସାବରେ 18,100ରୁ 56,900 ଟଙ୍କା, ଯାହାକି ଆପଣଙ୍କର ସେଭେନ୍ଥ ପେ କମିଶନ ହିସାବରେ ସାଲାରୀଟି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଆପଣ ଦେଖନ୍ତୁ, ଏଲିଜିବଲ୍ ରହିଛି ଡିଏ, ଏଚ୍ଆର୍ ଏବଂ ଟିଏର ଆପଣଙ୍କର ଆଲାଉନ୍ସ ମଧ୍ୟ ମିଳିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିଦେବା ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା ୟୁଡିସି ପାଇଁ ଆପଣ ଗ୍ରାଜୁଏଟ୍ ହୋଇଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବ, ଡାଟାବେସ୍ ଉପରେ ଆପଣ ନଲେଜ ଥିବ, ତ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିଦେବା ଷ୍ଟେନୋ ପାଇଁ ଆପଣ +2 ପାସ୍ କରିଥିବେ, ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଥିବ କ'ଣ ଆପଣଙ୍କର 80 ୱାର୍ଡ଼ସ୍ ପର ମିନିଟ୍ ରହିଥିବ, ଆପଣଙ୍କର ଇଂଲିଶରେ ଏବଂ ହିନ୍ଦୀରେ 65 ମିନିଟ୍ସ ଏବଂ ଇଂଲିଶରେ 50 ମିନିଟ୍ସ ରହିଥିବ। ତାପରେ ଦେଖନ୍ତୁ, ଏମ୍ଟିଏସ୍ ପାଇଁ ଆପଣଙ୍କ ମାଟ୍ରିକୁଲେସନ୍, ଆପଣ ମିନିମମ୍ ଏଜୁକେସନାଲ ଦଶମ ପାସ୍ ରଖାଯାଇଛି, ତ ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ରେଜଲ୍ଟ ଅପେକ୍ଷାରେ ଅଛନ୍ତି କିମ୍ବା ସେମାନଙ୍କର ସାର୍ଟିଫିକେଟ୍ ଆସିନି, ସେମାନେ ଏ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ ନାହିଁ, ସେମାନେ ଆବେଦନଟି କରିପାରିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କ'ଣ ରଖାଯାଇଛି ନା ୟୁଡିସି ଏବଂ ଷ୍ଟେନୋ ପାଇଁ ଆପଣଙ୍କର 18 ବର୍ଷରୁ 27 ବର୍ଷ ରଖାଯାଇଛି, ଯାହାକି ଆପଣଙ୍କର 15 ଫେବୃଆରୀ 2022କୁ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 27 ବର୍ଷ ଭିତରେ ହେଇଥିବା ଦରକାର। ସେମିତି ଦେଖନ୍ତୁ, ଏମ୍ଟିଏସ୍ ପାଇଁ ଆପଣଙ୍କର 18 ବର୍ଷରୁ 25 ବର୍ଷ ଏଜ୍ ରଖାଯାଇଛି, ଯାହାକି ଆପଣଙ୍କର 15 ଫେବୃଆରୀ 2022କୁ ଆପଣ ମିନିମମ୍ 18 ଏବଂ ମ୍ୟାକ୍ସିମମ୍ 25 ବର୍ଷ ଭିତରେ ହେଇଥିବା ଦରକାର। ତା ସହିତ ଦେଖନ୍ତୁ, ଆପଣ ଅପର ଏଜ୍ ଲିମିଟ୍ ମଧ୍ୟ ରଖାଯାଇଛି। ଗଭର୍ଣ୍ଣମେଣ୍ଟ ରୁଲ୍ ରେଗୁଲେସନ୍ ହିସାବରେ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଅପର ଏଜ୍ ରିଲାକ୍ସେସନ୍ କେତେ ରଖିଛି ଆମେ ଦେଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏସ୍ସି ଏସ୍ଟି ପାଇଁ ଆପଣଙ୍କର 5 ବର୍ଷ, ଓବିସି ପାଇଁ ଆପଣଙ୍କର 3 ବର୍ଷ, ସେମିତି ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ପାଇଁ ଅନରିଜର୍ଭ ପାଇଁ ଆପଣଙ୍କର 10 ବର୍ଷ, ଓବିସି ପାଇଁ 13 ବର୍ଷ ଏବଂ ଏସ୍ସି ଏସ୍ଟି ପାଇଁ ଆପଣଙ୍କର 15 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅନରିଜର୍ଭ ପାଇଁ 3 ବର୍ଷ, ଓବିସି ପାଇଁ 6 ବର୍ଷ ଏବଂ ଏସ୍ସି ଏସ୍ଟି ପାଇଁ 8 ବର୍ଷର ଏଜ୍ ରିଲାକ୍ସେସନ୍ଟି ରଖାଯାଇଛି। ତାପରେ ଦେଖନ୍ତୁ, ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବେ, ଆପଣ ଏ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ତାପରେ ଆମେ ଦେଖିଦେବା ଆପଣ କେମିତି ଆବେଦନ କରିବେ। ତ ଆପଣ ଏଠି ଅନଲାଇନ୍ ମୋଡ଼ରେ ଆବେଦନ କରିବେ। 15 ଫେବୃଆରୀ 2022 ପୂର୍ବରୁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବା ପାଇଁ ପଡ଼ିବ। ଆବେଦନର ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରଖାଯାଇଛି ନା ଆପଣ ଫଟୋଗ୍ରାଫଟି 4.5 ସିଏମ୍ରୁ 3.5 ସିଏମ୍ ଭିତରେ ଦରକାର ଏବଂ ସିଗ୍ନେଚରଟି ଆପଣଙ୍କ ବ୍ଲାକ୍ ଇଙ୍କରେ ହେଇଥିବା ଦରକାର ଏବଂ ଆପଣଙ୍କର ଥମ୍ବ ଇମ୍ପ୍ରେସନଟି ବା ଯେଉଁ ଟିପ ଚିହ୍ନ ଦେବେ, ତାକୁ ଆପଣଙ୍କର ହ୍ୱାଇଟ୍ ପେପରରେ ବ୍ଲାକ୍ କିମ୍ବା ବ୍ଲୁ ଇଙ୍କରେ ହେଇଥିବା ଦରକାର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ସିଗ୍ନେଚରଟି କରିବେ, ସିଗ୍ନେଚରଟି ଆପଣଙ୍କର କ୍ୟାପିଟାଲ ଲେଟର ଥିଲେ ତାକୁ ଆକ୍ସେପ୍ଟେବଲ୍ କରାଯିବ ନାହିଁ। ଏଠି ଆପଣ ରନିଂ ସ୍କ୍ରିପ୍ଟରେ ସିଗ୍ନେଚରଟି କରିବେ। ତା ସହିତ ଦେଖନ୍ତୁ, ଆପଣଙ୍କ ଏଠି ଡିକ୍ଲାରେସନଟି ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିକ୍ଲାରେସନ୍ ଫିଲ୍ଅପ୍ କରି ସବମିଟ୍ କରିବେ। ଡିଟେଲ୍ସ ଗାଇଡ଼ଲାଇନ୍ସ କ'ଣ ରହିଛି ନା ଆପଣ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବେ, ପେମେଣ୍ଟ ଫି କରିବେ।
ତା ସହିତ ଆପଣ ଡକୁମେଣ୍ଟ ସ୍କାନିଂ ଆଣ୍ଡ ଅପଲୋଡ଼ କରିବେ। ତାପରେ ଆପଣ ଆପ୍ଲିକେସନଟି ରେଜିଷ୍ଟର୍ଡ ହେଇଯିବ ବା ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପେମେଣ୍ଟ ଅଫ୍ ଫି କ'ଣ ରଖାହେଇଛି ନା ଏମାଉଣ୍ଟ ଆପ୍ଲିକେସନ୍ ଯଦି ଆମେ ଦେଖିବା, SC, ST, PW ଏବଂ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ଆପଣଙ୍କର ରଖାହେଇଛି 250 ଟଙ୍କା ଏବଂ ଅଦର କାଟାଗୋରୀ ପାଇଁ ଆପଣଙ୍କର ରଖାହେଇଛି 500 ଟଙ୍କା। ତାକୁ ଆପଣ କେମିତି ପେମେଣ୍ଟ କରିବେ? ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ, ଯାହା ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣ ତାକୁ ପେମେଣ୍ଟ କରିପାରିବେ, ଯାହାକି ଆମ ଏକ୍ଜାମିନେସନ୍ ଫିସ୍ଟି ରହୁଛି। ଦେଖନ୍ତୁ, ଆପଣ ଏଠି ଡକୁମେଣ୍ଟ ସ୍କାନିଂ ଆଣ୍ଡ ଅପଲୋଡ଼ ମଧ୍ୟ କରିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ESI ତରଫରୁ ଆସିଥିବା ନୋଟିଫିକେସନ୍ ଡିଟେଲ୍ସ ଉପରେ। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।